ଥମୁନି କଂଗ୍ରେସ କେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଶ୍ରୀକାନ୍ତଙ୍କୁ ବହିଷ୍କାର ପାଇଁ ସୁପାରିଶ ପରେ ଏବେ ଶ୍ରୀକାନ୍ତଙ୍କ ସପକ୍ଷରେ ବାହାରିଛନ୍ତି ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କା। ଘଟଣାରେ ପିସିସି ସଭାପତି ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦଙ୍କୁ ଦୋଷୀ ବୋଲି କହିଛନ୍ତି କାହ୍ନୁ ଲେଙ୍କା। ସାରା ଦେଶରେ କଂଗ୍ରେସ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଓଡ଼ିଶାରେ ଜଣେ ନେତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସୁପାରିଶକୁ ନେଇ ଲୋକେ ହସିବେ ବୋଲି ସେ କହିଛନ୍ତି।
ଯେତେ ଯାହା କଲେ ବି ଥମୁନି ରାଜ୍ୟ କଂଗ୍ରେସ କନ୍ଦଳ। ଶ୍ରୀକାନ୍ତଙ୍କ ସପକ୍ଷରେ କାହ୍ନୁ ଲେଙ୍କା ଦୋଷ ଦେଲେ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କୁ ପ୍ରଥମ ବିଶୃଙ୍ଖଳାକାରୀ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଲେଙ୍କାଙ୍କ ଏହି ମନ୍ତବ୍ୟ କଂଗ୍ରେସ ବିବାଦକୁ ଜଟିଳ କରିଛି। ବିଶୃଙ୍ଖଳା ପାଇଁ ଶ୍ରୀକାନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କଥା ଗଣମାଧ୍ୟମରେ କହିବା ବିଶୃଙ୍ଖଳା ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି କାହ୍ନୁ। ତିନୋଟି ରାଜ୍ୟରେ କଂଗ୍ରେସର ସଫଳତାକୁ ନେଇ ସାରା ଦେଶ ଉତ୍ସବମୁଖର ହୋଇଛି। ଏତିକି ବେଳେ ହେମାନନ୍ଦଙ୍କ ଏଭଳି କଥାକୁ ନେଇ ଲୋକେ ହସିବେ ବୋଲି ସେ କହିଛନ୍ତି। ଏପରିକି ଶ୍ରୀକାନ୍ତଙ୍କ ବିରୁଦ୍ଧରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ନେଇ ପିସିସି ସଭାପତିଙ୍କୁ ସେ ପ୍ରଶ୍ନ କରିଛନ୍ତି।
ଏ ଦଳ ମଧ୍ୟରେ ବହୁତ ମତାନ୍ତର ରହିଛି। ତା ଅର୍ଥ ନୁହେଁ ଯେ ମୁଁ ବିଶେଷ ଭାବରେ ବ୍ୟସ୍ତ, ତାର ଅର୍ଥ ନୁହେଁ ବିଶୃଙ୍ଖଳା। ଶୃଙ୍ଖଳା କମିଟି ଇଏ ବିଶୃଙ୍ଖଳା ଯେ ଶ୍ରୀକାନ୍ତ ବାବୁ କ'ଣ କରିଛନ୍ତି ବୋଲି ତାକୁ ରେକମେଣ୍ଡେସନ୍ କରି ବାରମ୍ବାର ଏଆଇସିସିକୁ ପଠେଇଛନ୍ତି ଏବଂ ବାରମ୍ବାର ସେ କଥାଟା କହୁଛନ୍ତି, ମିଡ଼ିଆରେ ବାହାରୁଛି। ସେଥିପାଇଁ ମୋତେ ବଡ଼ ଦୁଃଖ ଲାଗିଛି। ଶୃଙ୍ଖଳା କମିଟି ଚେୟାରମ୍ୟାନ୍ ଯଦି ମିଡ଼ିଆରେ କିଛି ପ୍ରକାଶ କରିଛନ୍ତି, ସିଏ କ'ଣ ବିଶୃଙ୍ଖଳା ନୁହେଁ?
କାହ୍ନୁ ଲେଙ୍କାଙ୍କ ବୟାନ ପରେ ନିଜ ମତ ବଦଳାଇଛନ୍ତି ହେମାନନ୍ଦ। ଶ୍ରୀକାନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସୁପାରିଶ କରିଥିଲେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ମତଭେଦ ଦୂର ହୋଇପାରିବ ବୋଲି ସେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ପରୋକ୍ଷରେ ଚେତାଇ ଦେଇଛନ୍ତି। ସମସ୍ତଙ୍କୁ ନେଇ ଚାଲିବାକୁ ନିରଞ୍ଜନଙ୍କୁ ସୁର ଆହ୍ୱାନ ଦେଇଛନ୍ତି।
ଆମର ଆପୋଷ ଆଲୋଚନା ଜରିଆରେ ମୁଁ କହିଲି ପରା, ଏ ତିନିଟା ରାଜ୍ୟରୁ ଯଦି ଇଲେକ୍ସନରେ ଆମର ନେତାମାନେ କିଛି ନ ଶିଖିଲେ, ତାହେଲେ ତାକୁ ଜାଣିକିରି ବର୍ତ୍ତମାନ ସେମାନେ ଏକାଠି ହେବା କଥା ଏବଂ ଏକାଠି ହେଲେ କେମିତି ତାମାନେ ନିର୍ବାଚନ ଜିଣି ହେଉଛି, ସେଟା ତାମାନେ ସେଇ ମର୍ମରେ ଏମାନେ ମଧ୍ୟ ଏକାଠି ହେବା କଥା।
ନାଇଁ ନାଇଁ, ଯାଉଛନ୍ତି, ଆଉ କାହିଁ ଭିଡ଼ୁନାହାନ୍ତି ସମସ୍ତିକି? ଏକୁଟିଆ ଗଲେ କ'ଣ ହେବ? ଗୋଟେ ଜିଲ୍ଲାକୁ ଯିବା ଦରକାର। ଆମର ଜୟଦେବ ଜେନା, ଶରତ ପଟ୍ଟନାୟକ, ହେମନ୍ତ ବିଶ୍ୱାଳ, ଆମର ପ୍ରହ୍ଲାଦ ହରିଚନ୍ଦନ, ଏ ସମସ୍ତେ ଯାଆନ୍ତୁ, ନନେଲେ ହେବନି। ସମସ୍ତଙ୍କୁ ସାଥିରେ ନେବାକୁ ପଡ଼ିବ। ଖାଲି ମୋରି 5-7 ଜଣଙ୍କୁ ଯିବି, ମୋରି କ'ଣ ତୋରି କ'ଣ? କଂଗ୍ରେସ ତମକୁ କଂଗ୍ରେସ ବସେଇ ସମସ୍ତଙ୍କର ତମେ କେଉଁଠି ଭୁଲ ବଟା କାହାର ରହିଛି, ତମେ ଚିପିକିରି 4 ମାସ ଆଉ ରହିଲା ଭୋଟ, ସମସ୍ତଙ୍କୁ ଏକାଠି କର।
ତିନି ରାଜ୍ୟରେ କଂଗ୍ରେସର ବିଜୟ ଦେଶରେ କଂଗ୍ରେସ ସପକ୍ଷରେ ହାୱା ତିଆରି କରିଛି। ଏତିକି ବେଳେ ରାଜ୍ୟ କଂଗ୍ରେସରେ ବାଦ ବିବାଦ ପୁଣି ଥରେ କଂଗ୍ରେସ କନ୍ଦଳକୁ ପଦାରେ ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.